ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହାବିଦ୍ୟାଳୟ ପରିସରରେ ବୁଧବାର ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ନିୟୋଜନ ଅଧିକାରୀ ଆଶିଷ କୁମାର ବସନ୍ତିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମେଳାରେ ରାଜ୍ୟ ସରକାରଙ୍କର ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହାତ ପାଖକୁ ଆସୁଥିବା ନିଯୁକ୍ତିର ସୁଯୋଗ ନେବାକୁ ଆହ୍ୱାନ କରିଥିଲେ। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ କୌଣସି କାମକୁ ଛୋଟ ନ ଭାବି କାମ କରିଚାଲିଲେ ସଫଳତା ମିଳିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାମାକ୍ଷାନଗର ମହାବିଦ୍ୟାଳୟର ଅଧ୍ୟକ୍ଷ ମଙ୍ଗୁଳିଚରଣ ନାୟକ, ଶକ୍ତି ସୁଗାର ଲିମିଟେଡର ସାଧାରଣ ପରିଚାଳକ ଭବାନୀ କୁମାର ନନ୍ଦ, ଜିଲ୍ଲା ଶ୍ରମ ଅଧିକାରୀ ସତ୍ୟନାରାୟଣ ଆଚାର୍ଯ୍ୟ, ଅଧ୍ୟାପକ ପ୍ରଦୀପ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ସମ୍ପାଦକ ନିଜର ବକ୍ତବ୍ୟ ରଖିଥିଲେ।
लोगों को पता नहीं है, यहाँ पे एनसीसी यूनिट्स भी है, सब चीज़ है, इसलिए लोगों को पता नहीं। यहाँ पे बहुत thank you करता हूँ ये सब जागरूक करने के लिए। और कैसे आए, हमारे यहाँ पे स्टॉल लगा हुआ है जिसमें आप देख सकते हैं ज्वाइन इंडियन आर्मी में कैसे लॉग इन करना है और लोगों को कैसे जागरूक होना है। अभी हमारे यहाँ पे एक नया
ଜବ୍ ରହିବ, ଏସ୍ଏମ୍ଓ ର ମଧ୍ୟ ଜବ୍ ରହିବ। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମଧ୍ୟ ଜବ୍ ରହିବ। ଓଡ଼ିଶା ଭିତରେ ଟିକେ କମ ସାଲେରୀ ରହିବ, ଓଡ଼ିଶା ବାହାରେ ଅଧିକ ସାଲେରୀ ରହିବ। ଆଉ କିଛି ଅଧିକ ଜାଣିବା ପାଇଁ
Thank you, ma'am. Jay Jagannath.
ଏଇସବୁ କମ୍ପାନିଜ ଗୁଡ଼ାକ ସେମାନେ ଜବ୍ ପାଇବା ପାଇଁ ବହୁତ ହି ଏଲିଜିବଲ୍ ହେଇଯାଆନ୍ତି। ସୋ ଆମେମାନେ ଆସିଛୁ ଏଠି ଡିପ୍ଲୋମାର କୋର୍ସେସ୍ ପିଲାମାନଙ୍କୁ ବୁଝେଇବା ପାଇଁ ଆଣ୍ଡ ସର୍ଟ ଟର୍ମ ଟ୍ରେନିଂସ୍ ବି କିଛି ଆମେ ପ୍ରୋଭାଇଡ଼। ଷ୍ଟଲ୍କୁ ଆସିକି ବୁଝିପାରିବେ ଡିଟେଲ୍ସରେ। Thank you.
କଲିଗ୍ସ ଅଲରେଡି ସିପେଟ୍ ବିଷୟରେ କହିସାରିଛନ୍ତି। ସ୍କିଲ୍ ଡେଭଲପମେଣ୍ଟ ଉପରେ ସିପେଟ୍ର ରୋଲ ବହୁତ ଅଧିକ। ସେଇଥିପାଇଁ ସିପେଟ୍ର ଗୋଟେ ବ୍ରାଞ୍ଚ ନାହିଁ, ଓଡ଼ିଶା ପରେ ଆମର ପାଞ୍ଚଟା ବ୍ରାଞ୍ଚ କାମ କରୁଛି। ସିପେଟ୍ ଭୁବନେଶ୍ୱରରେ ଆମର ଦିଟା। ତେଣୁ ଯୋଉ ପିଲାଙ୍କୁ ଯୋଉ ଜାଗାକୁ ସୁବିଧା ହବ, easy of their communication, they can join, they can
କାମାକ୍ଷାନଗରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।